ୟୁଟ୍ୟୁବ୍ ଫ୍ୟାମିଲି ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। Welcome କରୁଛି ଜୟ ବିଜୟ ବ୍ଲଗ୍ସର ଆଉ ଗୋଟେ ନୂଆ ମାନେ ଗୋଟେ ଦମଦାର ଭିଡ଼ିଓକୁ। ଆକ୍ଚୁଆଲି ଆଜି ଭିଡ଼ିଓଟା ଗୋଟେ ବହୁତ ଦମଦାର ହେବା ପାଇଁ ଯାଉଛି, କଜ୍ ଆମେ ଆସିଛୁ ଆକ୍ଚୁଆଲି ବୁଲିବା ପାଇଁ ଟିକେ ଛତିଆ ମନ୍ଦିର। ଜାଣିଥିବେ ଛତିଆ ମାନେ ଜଗନ୍ନାଥ ମନ୍ଦିର ପୁରୀ ପରେ ଏଇଟା ହେଉଛି କଳିଯୁଗରେ ଯେଉଁ ମାଳିକାରେ ଯେମିତି ଅଛି ଯେ ଜଗନ୍ନାଥ ଅଛନ୍ତି, ଯେଉଁ ମାନେ କଳ୍କୀ ରୂପରେ ଆସିବେ, ସେଇଟା କେବଳ ଜଗନ୍ନାଥ ଛତିଆ ମନ୍ଦିରରେ ଆପଣ ପାଇପାରିବେ। ଏତେ ମାନେ ରୋମ ଟାଙ୍କୁରା କାହାଣୀ ଏ ମନ୍ଦିରରେ ଅଛି ସବୁ, ମାନେ ଆପଣ ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ ଆକ୍ଚୁଆଲି। ଆଉ ଆମେ ବର୍ତ୍ତମାନ ଆକ୍ଚୁଆଲି ଛତିଆ ମନ୍ଦିର ପାଖରେ ହିଁ ଅଛୁ। ଏଇଟା ଦେଖିପାରୁଥିବେ ଛତିଆ ମେନ୍ ରୋଡ଼, ଚଣ୍ଡିଖୋଲ ଟୁ ଭୁବନେଶ୍ୱରର ମେନ୍ ରୋଡ଼ ଏଇଟା। ଆଉ ଆମେ ସାଇଡ଼୍ରେ ଅଛୁ, ଆମେ ଜଷ୍ଟ ଏଣ୍ଟ୍ରି କରିବୁ ଏବେ ଛତିଆ ଟେମ୍ପଲକୁ। ମୁଁ ମୋ ସାଙ୍ଗ ବିଜୟ ଦୁଇ ଜଣ ଯାକ ଆସିଛୁ। ଏଠି ବହୁତ ମସ୍ତି କରିବୁ, ବହୁତ ମଜା କରିବୁ। ଆଉ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆଗକୁ ଆକ୍ଚୁଆଲି କ'ଣ କ'ଣ ହେବା ପାଇଁ ଯାଉଛି। ଆଣ୍ଡ ଆପଣ ପୁରା ଭିଡ଼ିଓ ଦେଖିବେ ଆକ୍ଚୁଆଲି ମନ୍ଦିରର। ଆପଣ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ରିଭ୍ୟୁ ଦେବେ ଆକ୍ଚୁଆଲି କ'ଣ କେମିତି ହେଇଛି ସବୁ ଜିନିଷ। ଆଉ ବିଜୟ, ଆମେ ଆକ୍ଚୁଆଲି ଘରୁ ଆସିଲୁ ଗନ୍ଦିଆରୁ। ଆମେ ଆସିବା କଥା ଆକ୍ଚୁଆଲି ଟାଙ୍ଗି ପଟେ ପଳେଇ ଆସିବା କଥା, ଗନ୍ଦିଆରୁ ଥ୍ରୁ ଦ ଜଙ୍ଗଲ ଆସିବା କଥା ଆମେ। ବଟ୍ ଯେହେତୁ ଆଙ୍କ ଘର, ମୋ ସାଙ୍ଗ ଘର ମନ୍ଦାର ପାଖରେ, ତ ଆମେ ଏପଟେ ଟିକେ ଆମେ କହିଲୁ ଏପଟେ ଟିକେ ଆଡ଼ଭେଞ୍ଚରସ୍ ବି ହେଇଯିବ, ବୁଲା ଜର୍ଣ୍ଣି ବି ହେଇଯିବ, ଆଉ ଟିକେ ବ୍ଲଗିଂ ଫ୍ଲଗିଂ ବି ହେଇଯିବ, ଭିଡ଼ିଓ ଫିଡ଼ିଓ ବି ଆମେ ବନେଇଦେବା। ସୋ ଆମେ ଏପଟେ ପଳେଇ ଆସିଛୁ। ଆଉ ଆପଣମାନେ ଜାଣିନଥିବେ ମେ ବି, ଛତିଆର କାକେରାଟା ବହୁତ ଫେମସ୍ ଆମ ଓଡ଼ିଶାରେ, ଯେମିତିକି ମାନେ ଛେନାପୁରରେ ଏଇଟା କାକେରାଟା ହେଇଥାଏ, ଏଇଟା ବହୁତ ଫେମସ୍ ଆକ୍ଚୁଆଲି। ସୋ ଯଦି କେବେ ଆସିନାହାନ୍ତି ଆପଣ ଆସନ୍ତୁ ଆଉ ଭିଡ଼ିଓ ଟ୍ରାଏ କରନ୍ତୁ ନିହାତି। ଛତିଆର କାକେରାଟା ବହୁତ ଡେଲିସିୟସ୍ ଲାଗେ ଆକ୍ଚୁଆଲି। ଚାଲନ୍ତୁ, ବେଶୀ ଆମେ ବକ୍ଚୋଦି ନ କରିକି ଆମେ ଆକ୍ଚୁଆଲି ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ।
କହିଲା ମୁଁ ଦି ଖଣ୍ଡ ମୋର ଗଞ୍ଜି, ଦି ଖଣ୍ଡ ଅଛି ଗଞ୍ଜି।
ହଁ।
ନୂଆ ଗଞ୍ଜି, ଆଉ କ'ଣ ହବ? ଖାଲି ଗୋଟେ ଦିନ ପେଣ୍ଟ ଖାଲି ଆସିବ।
ହଉ।
ପେଣ୍ଟ ଯୋଉ ଦିନ ହେଲେ କିଣିଦେବେ, ସଇଲା କାମ। ଖାଲି କାମ କରି ନେଇ ଆସିବି, ମୁଁ ପିନ୍ଧେ।
ଆରାମରେ ଯାଅ।
ଧୀରେ ଧୀରେ ଯା ଭାଇଆ।
ଯାଇପାରିବ ତ?
ଜାଗାଟା ଖାଲି ଦେଖନ୍ତୁ କେମିତି ହେଇଛି। ଗୋଟେ ଛତିଆର ଗୋଟେ ଫେମସ୍ କାକେରା ଯେଉଁଟା କହନ୍ତି, ସେଇଠି ଆମେ ପହଞ୍ଚେ। କାକେରା ନେବା ଟିକେ, ଭୁବନେଶ୍ୱର ଯେହେତୁ ଯାଉଛେ ଆମେ କାକେରା ଟିକେ ନେଇଗଲେ ଭଲ ହେବ। ଆପଣ ଦେଖନ୍ତୁ, ଆପଣ ଯଦି ଆସିବେ ଟ୍ରାଏ କରିପାରିବେ କାକେରା, ବହୁତ ହି ଟେଷ୍ଟି। ଆପଣ ଥରେ ଟ୍ରାଏ କରିବେ ମଷ୍ଟ। ଠିକ୍ ଅଛି। ଫାଇନାଲି ଆମେ
ତା ଭିତର ରସଟା ଦେଖ।
ଛତିଆର ଡେଲିସିୟସ୍ କାକେରା।
ରସଟା ପୁରା ଅଲଗା ପ୍ରକାର ଲାଗୁଛି।
ଭଲ ଲାଗିଲା?
ଖାଇବୁ ମାନେ ପୁରା ଅଲଗା ପ୍ରକାର ଲାଗୁଛି।
ଠିକ୍ ଅଛି। ଆଉ ସାଙ୍ଗରେ ଭାଇ ଅଛନ୍ତି। ଏଇ ଡେଲିସିୟସ୍ କାକେରାଟାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଅଜୟ ଭାଇ ଆମର ଏଇଟା ଦେଖନ୍ତୁ, ପୁରା ଛତିଆ ମନ୍ଦିରର ଫ୍ରଣ୍ଟରେ ପୁରା ଦେଖନ୍ତୁ ଗୋଟେ କର୍ଣ୍ଣରରେ ଏଇଟା ସବୁ ଦୋକାନ ଗୁଡ଼ାକ ଅଛି। ଆଉ ଏଇପଟୁ ଯେଉଁ ରାସ୍ତାଟା ଅଛି ଦେଖନ୍ତୁ, ସାଇଡ଼୍ରେ ଅଛି ଦୋକାନ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକେରା। ଏଇଠି ଆପଣ ଟ୍ରାଏ କରିପାରିବେ କାକେରା। ଠିକ୍ ଅଛି, ବହୁତ ହି ଟେଷ୍ଟି କାକେରାର ମାନେ ଦାମ ହେଉଛି ମାତ୍ର 10 ଟଙ୍କା ଲେଖାଏଁ ଗୋଟାକ। ନିହାତି ଟ୍ରାଏ କରନ୍ତୁ ଆସି ଥରେ।
କେମିତି ଲାଗୁଛି କିରେ କାକରାଟା?
ଭଲ ଅଛି।
ଆମେ ମନ୍ଦିର ଫ୍ରଣ୍ଟରେ ଏବେ ଛିଡ଼ା ହେଇଛୁ। ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇକି ଏଠି ଖାଉଛୁ। ତ ଆମର ସ୍ପେଶାଲି ଭାଇ ଜଣଙ୍କୁ ଫୋନ୍ କରିଥିଲୁ, ସେ ଆସିଲେ, ଦେଖା ହେଲା। ତ ଏଇ ଜାଗାଟା ସେ ଆମକୁ ଦେଖେଇଲେ। ଖାଇକି ଭଲ ଲାଗୁଛି। ଆପଣମାନେ କେବେ ବି ଆସନ୍ତୁ, ମନ୍ଦିର ଫ୍ରଣ୍ଟରେ ଅଛି, ଖାଇପାରିବେ ଆପଣମାନେ। କ'ଣ ଘରେ ଜୟଦେବ?
ଜବରଦସ୍ତ ଟେଷ୍ଟ ଆକ୍ଚୁଆଲି।
ମୋର ତ ପୁରା ସରିବା ଉପରେ ହେଲାଣି, ପୁରା ଦେଖୁ ଦେଖୁ ଅବସ୍ଥା, ପୁରା ଚଉପତି ସହ ଖାଇସାରିଲିଣି।
ଏ ବିଦ୍ୟା କରି ଏମାନେ ତ ଏମିତି ଅଟୋ ବାହାରିଯିବେ ଆଉ।
କାକରା ଖାଇସାରିଲା ପରେ ଟିକେ ଏବେ ଦହିବରା ଟିକେ ଖାଉଛୁ। ତ ଖାଇକି ଆମେ ବାହାରିବୁ। ମାନେ ମନ୍ଦିର ଭିତରକୁ ଫୋନ୍ ଆଲାଉ ହେଲାନି ନା, ତ ଆପଣମାନଙ୍କୁ ବାହାରୁ ଭିଉଟା ଦେଖାଉଛୁ। ଟୋଟାଲି ବି ଯାଇ ହେଲାନି ମନ୍ଦିର ଭିତରକୁ ଫୋନ୍ ନେଇକି। ଆମେ ମନ୍ଦିର ଭିତରୁ ଦର୍ଶନ କରିକି ଆସି ସାରିଲୁଣି। ଏବେ ଟିକେ ଦହିବରା ଖାଉଛୁ।